ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଗୋଟେ ନୂଆ ଜାଗାରେ ଆପଣଙ୍କୁ ଆଣିକିରି ପହଞ୍ଚେଇଛୁ। ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଅଛୁ ଶ୍ରୀକୃଷ୍ଣଙ୍କର ମହୋତ୍ସବରେ। ଫଗୁ ଦଶମୀ ଆଜି ଚାଲିଛି। ଆଜି ସେଇ ଅବସରରେ ଆମେ ଗୋଟେ ନୂଆ ଜାଗାରେ ଆପଣଙ୍କୁ ପହଞ୍ଚେଇଛୁ। ଏଠି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ଭିତରୁ ଜଣେ ଯିଏ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି, ସେ ଆମ ପାଖରେ ଅଛନ୍ତି। ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ସେ କହିବେ, ଆଜିର ଯେଉଁ ମହୋତ୍ସବ ଚାଲିଛି ତା ବିଷୟରେ ଟିକେ ଆପଣ ବିବରଣୀ ଦିଅନ୍ତୁ। ଆପଣଙ୍କ ସାମ୍ନାରେ ଓଡ଼ିଶାବାସୀ, ଭାରତବାସୀ ଅଛନ୍ତି, ସେମାନଙ୍କୁ କ'ଣ କହିବେ? ଏହି ଉତ୍ସବ ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ ବିବରଣୀ ଦିଅନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଲକ୍ଷ ଲକ୍ଷ ଉତ୍କଳୀୟଙ୍କର ମନ ମନ୍ଦିରର ଉପାସ୍ୟ ଦେବତା ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ମା ରାଧାରାଣୀଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆମର ଓଡ଼ିଶାର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ଆମର ଓଡ଼ିଶାର ପରମ୍ପରା ତଥା ସଂସ୍କୃତିକୁ ପାଥେୟ କରି ଆମର ଅନୁଗୁଳ ଜିଲ୍ଲା ର ପାଲଲହଡ଼ା ବ୍ଲକ ଖମାର ଗ୍ରାମରେ ଆମର ଆବାହନ କାଳରୁ ରାଧାକୃଷ୍ଣଙ୍କର ନାମ ସଂକୀର୍ତ୍ତନ ଅନୁଷ୍ଠିତ କରାଯାଉଅଛି ଏବଂ ଆମର 2 ବର୍ଷ ହେଲାଣି ଆମ୍ଭ ସାହିର ସମସ୍ତଙ୍କର ଏକ ମନ ଏକ ପ୍ରାଣରେ ଆମେ ଶ୍ରୀ ରାଧାକୃଷ୍ଣଙ୍କର ନାମ ସଂକୀର୍ତ୍ତନ ମହୋତ୍ସବ ଆରମ୍ଭ କରିଅଛୁ। ଆମେ ଗତ ବର୍ଷ ଠାରୁ ଏହି ମହୋତ୍ସବ ଆରମ୍ଭ କରିଅଛୁ। ଚଳିତ ବର୍ଷ ଦ୍ୱିତୀୟ ବାର୍ଷିକ ମହୋତ୍ସବ। ତେଣୁ ଆମେ ଆମର ସମସ୍ତ ଉତ୍କଳୀୟ ତଥା ସମଗ୍ର ମାନବ ଜାତିଙ୍କୁ ମୁଁ ଅନୁରୋଧ କରୁଅଛି କି ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ସମସ୍ତେ ଆମେ ପ୍ରଭୁଙ୍କ ପାଦପଙ୍କଜରେ ଶରଣ ନେବା ଆଉ ଜୀବନର ଏକମାତ୍ର ଲକ୍ଷ୍ୟ କେବଳ ରାଧାକୃଷ୍ଣଙ୍କର ଚରଣ କମଳରେ ଆମେ ଶରଣ ପଶିବା, ଆମର ମୁକ୍ତି ମିଳିବ। ଆମେ ଦୁର୍ଲଭ ଜନ୍ମ ଅନନ୍ତ କୋଟି ପୁଣ୍ୟ କରିଥିବାରୁ ଏଇଥର ଆମେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛନ୍ତି। ତେଣୁ ଆମେ ଆନନ୍ଦ ସହକାରେ ଆମେ ସମସ୍ତେ ପ୍ରଭୁଙ୍କ ଚରଣରେ ଶରଣ ପଶିବା। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନର ହରି। ତେଣୁ କେବଳ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ଧନ ଅର୍ଜନ କରିବା ନୁହେଁ। ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନ କରିବେ, ଯଦି ଧର୍ମ କାର୍ଯ୍ୟରେ କିଛି ନ ଲଗାଇବେ ସେ ଅର୍ଥ ସେ ମୂଲ୍ୟହୀନ। ତେଣୁ ଯଦି ଧନ ଅର୍ଜନ କରି ଧର୍ମ କାମରେ, ପୁଣ୍ୟ କାମରେ, ମହତ କାମରେ ଏଇ ଠାକୁରଙ୍କ ନାମ ସଂକୀର୍ତ୍ତନ ତଥା ଆଧ୍ୟାତ୍ମିକବାଦୀ ହେଇ ଆଧ୍ୟାତ୍ମିକ କାମରେ କିଛି ବିନିଯୋଗ କଲେ ଆମର ମନୁଷ୍ୟ ଜନ୍ମର ଲାଭ ଆମର ଆମେ ପାଇବା ଏବଂ ଆମର ପୁଣ୍ୟ ହେବ, ଆମର ସିଦ୍ଧ ହେବ, ଆମର ମନୁଷ୍ୟ ଜନ୍ମ ପାଇବାଟା ଆମର ସିଦ୍ଧ ହେବ। ତେଣୁ ଆମେ ଯାହା ହେଉ ଆଉ ସମସ୍ତଙ୍କର ଏକମତରେ ଏକ ମନ ତନ ମନ ପ୍ରାଣ ଦେଇ ଆଜି ଆମେ ରାଧାକୃଷ୍ଣଙ୍କର ଏହି ବର୍ଷ ରାଧାକୃଷ୍ଣଙ୍କର ଏହି ଫଗୁ ଦଶମୀରେ ଆମେ ନାମ ସଂକୀର୍ତ୍ତନ ମହୋତ୍ସବ ଆୟୋଜନ କରୁଅଛୁ। ତେଣୁ ଆଉ ଆମ ସମସ୍ତଙ୍କୁ ପ୍ରଭୁ ଆଧ୍ୟାତ୍ମିକବାଦୀ କରନ୍ତୁ, ତାଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ ଏବଂ ଆମକୁ ପ୍ରଭୁଙ୍କ ଚରଣ କମଳରେ ଆଶ୍ରୟ ଦେବା ସହିତ ଓଡ଼ିଶା, ଭାରତ ତଥା ପୃଥିବୀବାସୀଙ୍କୁ ସମସ୍ତଙ୍କୁ ରୋଗମୁକ୍ତ ଶୋକମୁକ୍ତ କରି ଆଉ ସମସ୍ତଙ୍କୁ ପ୍ରଭୁ ତାଙ୍କ ଚରଣ କମଳରେ ଆଶ୍ରୟ ଦିଅନ୍ତୁ ଏବଂ ସମସ୍ତଙ୍କୁ ମାନବ ଜନ୍ମରୁ ମୁକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଏହା କହି ମୁଁ ଠାକୁରଙ୍କ ଚରଣରେ ସମର୍ପିତ ହୋଇ ମୋର ବକ୍ତବ୍ୟ ଶେଷ କରୁଛି।
ଦର୍ଶକ ବନ୍ଧୁ, ଆଜି ଏହି ଉତ୍ସବ ସମାରୋହରେ ଯିଏ ଆଜି ଆଧ୍ୟାତ୍ମିକ ବାଣୀ ଆପଣଙ୍କୁ ଶୁଣେଇଲେ, ଆପଣଙ୍କର ନିତ୍ୟ କର୍ମ ଜୀବନରେ ତାକୁ ବିନିଯୋଗ କଲେ ଆପଣଙ୍କ ପାଇଁ ସେ ଗୋଟେ କୁସୁମିତ ହେବ। ତେଣୁ ସେମାନେ ଶିଳ୍ପୀମାନେ ପ୍ରସ୍ତୁତ ହୋଇ ଅଛନ୍ତି, ସେମାନେ ପରିବେଷଣ କରିବେ ରାଧାକୃଷ୍ଣଙ୍କର ଆଜି ଭଜନ କୀର୍ତ୍ତନ, ଆପଣ ଯଦି ଚାହିଁବେ ବି ଆପଣ ଭଜନ କୀର୍ତ୍ତନ କରିକିରି ଆପଣ ପୁଣ୍ୟ ଅର୍ଜନ କରିପାରିବେ। ତେଣୁ ଚାଲନ୍ତୁ ଯିବା, ତାଙ୍କର ଯେଉଁ ଆଜି ପରିବେଷଣ କରିବେ ତାକୁ ଉପଭୋଗ କରିବା।
ଆମର ଲକ୍ଷ୍ମୀ ନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ଆମର ସମସ୍ତ ସଦସ୍ୟ ସଦସ୍ୟା ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆମର ସଂକୀର୍ତ୍ତନ ମଣ୍ଡଳୀର ଦଳପତି, ମୁଁ ଯୋଗେଶ୍ୱର ନାୟକ। ଆଉ ଠାକୁରଙ୍କ ଆଶୀର୍ବାଦରେ ବର୍ତ୍ତମାନ ଆମେ ନାମ ସଂକୀର୍ତ୍ତନ ଆରମ୍ଭ କରିବୁ। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଆଜି ଫଗୁ ଦଶମୀ କହନ୍ତି। ତେଣୁ ଏଇ ଫଗୁ ଦଶମୀରେ ଆମ ରାଧାକୃଷ୍ଣଙ୍କର ଆମର ଫଗୁ ମହୋତ୍ସବ ପାଳନ କରାଯାଏ ଏବଂ ନାମ ସଂକୀର୍ତ୍ତନ ସାରା ଭାରତରେ ପ୍ରଚାର କରାଯାଏ। ସାରା ଭାରତରେ ନାମ ସଂକୀର୍ତ୍ତନ କରି ଲୋକ ଧନ୍ୟ ହୋଇଯାଆନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ପୃଥିବୀର ସମସ୍ତେ ନାମ ସଂକୀର୍ତ୍ତନ କରି ଧନ୍ୟ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇ ଧନ୍ୟ କରିବାର ପ୍ରୟାସ କରନ୍ତି। ତେଣୁ ଚାଲନ୍ତୁ ଆମ୍ଭେ ସେଇ ରାଧାକୃଷ୍ଣଙ୍କର ଚରଣରେ ଶରଣ ପଶି ନାମ ସଂକୀର୍ତ୍ତନ ଆରମ୍ଭ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
Hare Krishna, Hare Krishna,
Krishna Krishna,
Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Krishna Hare Krishna, Krishna Krishna Hare Rama, Hare Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବହୁତ ଆଧୁନିକ ଢଙ୍ଗରେ ପରିବେଷଣ କଲେ। ଆପଣମାନେ ନିହାତି ଖୁସି ହେଇଥିବେ। ଯେଉଁ ଭକ୍ତମାନେ ଯେଉଁ ସଂକୀର୍ତ୍ତନ କରୁଛନ୍ତି, ସେମାନେ ଆଜି ଦେଖିପାରୁଥିବେ। ଆମର ଆଜ୍ଞା ବି ଏଠି ଅଛନ୍ତି, ସେ କେତେ ସୁନ୍ଦର ଭାବରେ ପରିବେଷଣ କଲେ।
ଆମର ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ମୁଁ ଦଳପତି ଯୋଗେଶ୍ୱର ନାୟକ। ସମସ୍ତଙ୍କର ମଙ୍ଗଳ ପାଇଁ ଏଠି ଆମେ ସମସ୍ତେ ମିଶି ରାଧାକୃଷ୍ଣ ପ୍ରଭୁଙ୍କୁ ସମର୍ପିତ ମନୋଭାବ ନେଇ ଆଜି ଆମେ ସଂକୀର୍ତ୍ତନ କରୁଅଛୁ। ଆଜି ରାଧାକୃଷ୍ଣଙ୍କର ଫଗୁ ଦଶମୀ, ତେଣୁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଆଜି ରାଧାକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରି ଆମେ ସମର୍ପଣ କରୁଛୁ ତାଙ୍କ ପାଖରେ। ଆମର ଦେହ ମନ ତନ ସବୁ ଆମେ ପ୍ରଭୁଙ୍କୁ ଅର୍ପଣ କରିଦେଉଛୁ। ଆଉ ଆମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆମର ସାରା ଦେଶର, ସାରା ବିଶ୍ୱର ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଆମର ରାଧାକୃଷ୍ଣ ମହାପ୍ରଭୁଙ୍କର ପାଖରେ ସମସ୍ତେ ଶରଣ ନିଅନ୍ତୁ। ଆଉ ମୋର ସମସ୍ତଙ୍କୁ ଏତଦ୍ୱାରା ଅନୁରୋଧ କରୁଛି ମୁଁ ସମସ୍ତଙ୍କୁ, ସମସ୍ତେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ, ନିଜେ ସମର୍ପିତ ହେଇ ନିଜେ ନାମ କୀର୍ତ୍ତନ କରି ନିଜେ ଧନ୍ୟ ହେବା ସଙ୍ଗରେ ଆମେ ସମସ୍ତଙ୍କୁ ପୃଥିବୀବାସୀଙ୍କୁ ଧନ୍ୟ କରନ୍ତୁ ପ୍ରଭୁ। ମାନେ ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ।
ଦର୍ଶକ ବନ୍ଧୁ, ଆଜି ତ ଏମିତି ରାତି ସାରା ଚାଲିବ, ଚାରି ପ୍ରହର ଏଠି ନାମ ଯଜ୍ଞ ଚାଲିବ। ତେଣୁ ରାତି ସାରା ତ ଆମେ ଭିଡ଼ିଓ ଦେଖାଇ ପାରିବୁନି ଆପଣଙ୍କୁ।
ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।